ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏଇ ମିନି ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ହେଇଯାଇଛି। ଏଠି ମୁଁ ରୁଟି ଭଜା ଖାଇଦେଲି ଆଉ ଏବେ ବାହାରିଲୁ ପୁଣି ଥରେ ବ୍ୟାଙ୍କ। ସ୍ୱାମୀକି ଟିକେ ଶୋଷ ଲାଗିଲା, ପାଣି ଟିକେ ପିଇଦେଲେ। ତାପରେ ଚାଲନ୍ତୁ ଯିବା। କିନ୍ତୁ ଏଇଠି ମୁଁ ଗଲାବେଳକୁ ହିଁ କିଛି ଭିଡ଼ିଓ କରିନଥିଲି, ଜଷ୍ଟ ଟିକିଏ 2 ସେକେଣ୍ଡ ପାଇଁ କରିଥିଲି। ତାପରେ ଦେଖନ୍ତୁ, ଫେରିଲା ବେଳକୁ ଭୁବନର ଲୁକ୍ ଟିକେ ଦେଖାଇ ଦେଉଛି। ଏଇଟା ହେଲା ବିଷ୍ଣୁପ୍ରିୟା ଗ୍ୟାଲେକ୍ସି ଆଉ ବହୁତ ସୁନ୍ଦର ଦେଖାଯାଏ ଦୂରରୁ। ମୁଁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଏବେ ତ ଆମେ ପହଞ୍ଚିଯିବୁ ଆସିକି ଘରେ। ତାପରେ କେତେ କ'ଣ କାରନାମା ହେଇଛି ଆପଣ ଦେଖିଲେ ଜାଣିପାରିବେ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିନଥିବ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତା ସହିତ ଫେସବୁକ୍ ଦେଖୁଥିଲେ ନିହାତି ତ ଫଲୋ କରିଦେବେ। ଏବେ ଦେଖନ୍ତୁ, କାଳୀ ବଜାର ଦେଖି ଆସିଲୁ, କେତେ ଥୁଆ ହେଇଛି ବୋଲବମ୍ ଜିନିଷ ଏଠି। ଯେହେତୁ ସୋମବାର ଆସୁଛି, କାଉଡ଼ିଆ ଭାଇ ଭଉଣୀମାନେ କିଣିକି ନେଇଯିବେ, ସେଥିପାଇଁ ସବୁ ବିକ୍ରି ହେଇଛି। ଭଲ ଲାଗିଥିଲା ଦେଖିବା ପାଇଁ, ସେଇଠି ମୁଁ ଟିକେ ଟିକେ ହିଁ ଭିଡ଼ିଓ କରିଦେଇଥିଲି। ବାସ୍, ରେଡ଼ି ହେଇଗଲା ଆମର ଏଠି, ଶେଷ ହେଇଗଲା ଆମର ଏଠି। ଏଠି ଆସିଲାକୁ ଦେଖାଗଲା ଆମର ମୀନା ବଜାର ପଡ଼ିଛି ଆମ ମେଡ଼ିକାଲ ପାଖରେ। ଦେଖନ୍ତୁ, ହେଲା ଆମ ମେଡ଼ିକାଲ ବାଟ। ଏହି ବାଟ ଦେଇକିନି ଗଲେ ଆମ ଘରକୁ ବି ବାଟ ଅଛି। ଆପଣମାନେ ଦିନେ ଭୁବନ ଗଳି ଦେଖିବେ ବୋଲେ ପୁରା ଆଗା ଭାଗା ହେଇଯିବେ, କେଉଁ ପଟେ ଯିନେ କେଉଁ ପଟରେ। କାହିଁକିନା ମୁଁ 16 ବର୍ଷ ହେଲା ଆସିଲିନି, ବାଟ ହିଁ କିଛି ଜାଣିପାରୁନି। ତାପରେ ଦେଖନ୍ତୁ, 4ଟା ବାଜିଗଲା। ମା ଝିଅ ପଳେଇ ଆସିଲେ ଛାତକୁ। ଆଜି ଗଛ ସବୁ ତୋଳା ହେବ। ଦେଖନ୍ତୁ, ମୋ ଝିଅ କହୁଛି, ଏତେ ସୁନ୍ଦର ଗଛ ହେଇଛି, ତୁ କିଛି ହେଇଛି ନା, କାହାକୁ ବି ଦେନା। କିନ୍ତୁ ମୁଁ ମାନୁନି, ମୁଁ ସମସ୍ତଙ୍କୁ ଆଜି ଦେଇଦେବି ତଳି। ଏ ଯେତେବେଳେ କ'ଣ କରିବି ନେଇକିନା, ସମସ୍ତଙ୍କୁ ଆଜି ତଳି ଘିଚିକି ଦେଇଦେଲି। ଏମିତିକି ଯେ ଇଏ ମାଗିଥିଲା ସମସ୍ତଙ୍କୁ ଦେଇଦେଲି, ଖାଲି 2ଟା ରଖିଦେଲି ଆମ ଘର ପାଇଁ ପଠାଇଦେବା ପାଇଁ। ଯେବେ ଅନୁଗୁଳ ଗାଡ଼ି ଯିବ, ସେଦିନ ଆମ ଘରକୁ ଏତିକ ସବୁତିକ ଯିବ। ମୁଁ କହୁଛି, ଏତେ ତୁ ଘିଚି ଦେଲୁ, ଏତେ ସମସ୍ତଙ୍କୁ ଦେଇଦେଲୁ। ଦେଖନ୍ତୁ, ଇଏ ହେଲା 4 ଜଣଙ୍କ ପାଇଁ ଗଛ, କେତେ ସୁନ୍ଦର ଛନଛନିଆ ହେଇଛି। ଏବେ ଦେଖନ୍ତୁ, ସନ୍ଧ୍ୟା 6:30, ମୋ ସାନ ଝିଅର କାରନାମା ଏଇଠି ହିଁ ଦେଖନ୍ତୁ। ଦେଖନ୍ତୁ, ଦାନ୍ତ ଭିତରେ ପୁରେଇ ଦେଇଛି ପେନ୍, ସେ ମାନେ ପେନ୍ର ମୁନି ପୁରେଇ ଦେଇଛି। ମୋତେ ଆସି କେତେ ନଖରାମି କରୁଛି। ବାପାଙ୍କ ଘରେ ଦେଲେ ଆଳୁଚପ ଆଉ ମିଠା ଖାଇବାକୁ, ପେନ୍ ପଶିଗଲା, ମୁଁ ଜାଣିପାରିଲି ନାହିଁ। କିନ୍ତୁ ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ। ସାଙ୍ଗେ ସାଙ୍ଗେ ଧରିକି ସିଟି ପେନ୍ ଧରିକି ନର୍ସିଆଣୀ ପାଲଟିଗଲି। ଦେଖନ୍ତୁ, ନର୍ସିଆଣୀ ପାଲଟିବାଠୁ ତଥାପି ଭିତରେ ପଶିଥିଲା, ଅଧା ରଖିଦେଲି, ଆଉ ପାରିଲି ନାହିଁ। ସ୍ୱାମୀକି ଡାକିଲି। ସ୍ୱାମୀ ତ ରାଗିକି ମୁସ୍ତେଜି ପୁରା, କହିଲେ ଆଜି ବାଡ଼େଇ ପକେଇବି ଝିଅକୁ, ବହୁତ ଖେଚଡ଼ ହେଲାଣି, ବହୁତ କାରନାମା କଲାଣି। ତଥାପି 2 ଚାପୁଡ଼ା ତାକୁ ଦେଇଦେଲେ, ନ ମାନିକି ଦେଇଦେଲେ 2 ଚାପୁଡ଼ା। ତଥାପି ଟିକେ ଛେକିଦେଲି, କାହିଁକିନା ଯେତେ ଦେଲେ ଛୋଟ ମାଡ଼ ଖାଇବ। ଆଉ ଦେଖନ୍ତୁ, କେତେ ସାହି ମୋର ଲାଗୁଛି। କିନ୍ତୁ ମୋ ପାଟି କାଟୁଛି, ମୋ ପାଟି କାଟୁଛି, ମୋତେ ମେଡ଼ିକାଲ ନିଅନି, ମୋତେ ମେଡ଼ିକାଲ ନିଅନି, ଯାହା କରିଦେବୁ ଘରେ। କିଏ ନର୍ସିଆଣୀ ହେଲି ବୋଲି କ'ଣ ମୁଁ କରିଦେବି ନା କ'ଣ? ସତରେ ମୁଁ ନର୍ସିଆଣୀ, ମୁଁ ଯାହା ଯାହା ନର୍ସିଆଣୀ। ତାପରେ ଆମ ସାଇଡ଼୍ ଘର ଭାଇ ଦେଖନ୍ତୁ, ତାକୁ ଦେଲେ ବାହାର ଖାଇବେ ପେନ୍ ମାନେ ବାହାରିଗଲା। ଏବେ ବାଇଗଣ ନୁଡ଼ୁବୁଡ଼ୁ ହେଇନି ଶୋଇପଡ଼ିଲା। କହିଲେ ବାପାଙ୍କ ଭୟରେ କହିଲା ଶୋଇପଡ଼ିବି, ତା ନଣନ୍ଦ ତାକୁ ଶୋଇଦେଲା। ଦେଖନ୍ତୁ, ଏବେ ଦେଖିଦେଲା ଦାନ୍ତରୁ ବାହାରେ କେତେ ବଡ଼ ପେନ୍, ଦାନ୍ତ ସବୁ ସାହି ହେଇଯାଇଛି।